କରଞ୍ଜିଆ ଠାରେ ମାରୱାଡି ସମାଜ ପକ୍ଷରୁ ଶ୍ୟାମବାବାଙ୍କ 22 ବର୍ଷ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ବିରାଟ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାରେ ପ୍ରଭୁ ଶ୍ୟାମବାବାଙ୍କ ପ୍ରାଣ ପ୍ରତିଷ୍ଠା 22 ବର୍ଷ ପୂର୍ତ୍ତି ଅବସରରେ କରଞ୍ଜିଆ ସହରସ୍ଥିତ ଧର୍ମଶାଳା ନିକଟରେ ଥିବା ଶ୍ୟାମବାବାଙ୍କ ମନ୍ଦିର ନିକଟରୁ ଦିବା 11 ଘଟିକା ସମୟରେ ଏକ ବିରାଟ ଶୋଭାଯାତ୍ରା ବାହାରି ଫିଲ୍ମ ହୋଲ ଛକ, ପିଡବ୍ଲ୍ୟୁଡି ଛକ, ମାଣିକ ଛକ, ଏନ୍ଏସି ଛକ ହୋଇ ଶ୍ୟାମବାବାଙ୍କ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ କେବଳ ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମାରୱାଡି ଭକ୍ତମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ବାବାଙ୍କ ମନ୍ଦିର ନିକଟରେ ସମାପ୍ତ ହେବା ପରେ ସେଠାରେ ଶ୍ୟାମବାବାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟଠାରୁ ମନ୍ଦିର ପରିସରରେ ବିଭିନ୍ନ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଚ, ଶ୍ୟାମବାବାଙ୍କ ଭୋଜନ, କୀର୍ତ୍ତନ 2 ଦିନ ଧରି ଅନୁଷ୍ଠିତ ହେବ ଏବଂ ଆସୁଥିବା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି ବୋଲି ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି।
22ତମ ପ୍ରାଣ ପ୍ରତିଷ୍ଠା ଦିବସ ଯେପରି ଆମର ସିଲଭର ଜୁବଲି ପାଶ୍ଚାତ୍ୟ ସଂସ୍କୃତିର ଲକ୍ଷଣ, ଆମେ 22 ପାହାଚ ଯେମିତି ଆମ ଶ୍ୟାମ ବାବାଙ୍କୁ ଆମେ 22 ବର୍ଷ ପୂର୍ବେ କରଞ୍ଜିଆକୁ ଆଣିଥିଲୁ, ତାହାରି 22 ବର୍ଷ ପୁରଣେ ଆମେ କରଞ୍ଜିଆର ବାବାଙ୍କୁ ଆଉ ଥରେ ସେଇ ଜାଗାରେ ଗୋଟେ ଭଲ ପୂଜା କରିକିରି ବଡ଼ ଆଡ଼ମ୍ବରରେ ସମସ୍ତଙ୍କୁ ଡାକିକିରି ଭଲ ଭାବରେ ପୂଜା କରୁଛୁ। ଯାତ୍ରା ଆମର ଯୋଉ ମଣ୍ଡପ କରାଯାଇଛି, ହଁ, ବର୍ତ୍ତମାନ ମଣ୍ଡପ କରାଯାଇଛି ଶ୍ୟାମ ବାବୁଙ୍କ ମନ୍ଦିର ପାଖରୁ ବାହାରିକିରି ଶ୍ୟାମ ବାବା ମନ୍ଦିରକୁ ପହଞ୍ଚି, ଶ୍ୟାମ ମନ୍ଦିରକୁ ପହଞ୍ଚିବୁ। 2 ଦିନ ଧରି ପ୍ରୋଗ୍ରାମ ଚାଲିଛି, ଆଜି ଆଉ କାଲି। ନାଚ ଗୀତ ଭଜନ କୀର୍ତ୍ତନ ସବୁ ଅଜନ ସବୁ ବାହାରୁ ପାର୍ଟି ଆସୁଛନ୍ତି, କୋଲକାତାରୁ ପାର୍ଟି ଆସୁଛନ୍ତି, ସମସ୍ତ ଦ୍ୱାରା ଏଇଟା କରିଛନ୍ତି।
ଏହି ଶୋଭାଯାତ୍ରାରେ କରଞ୍ଜିଆର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ମହିଳା ଓ ପୁରୁଷ ଭକ୍ତମାନେ ସାମିଲ ହୋଇଥିବା ସହିତ ତାଙ୍କ ମଧ୍ୟରେ ବହୁ ଉତ୍ସାହିତ ଦେଖିବାକୁ ମିଳିଥିଲା। ତେବେ ଏହି ଶୋଭାଯାତ୍ରାରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ଅଘଟଣା ନ ଘଟେ, ତା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା ଏବଂ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏଇଟା ଆମର 22ତମ ଶ୍ୟାମ ବାବାଙ୍କର ଜନ୍ମତିଥି। କରଞ୍ଜିଆରେ ସେ 22 ବର୍ଷ ଆଗେ ରାଜସ୍ଥାନରୁ ଆସିକିରି ଦରବାର କରିଥିଲେ। ଆମର ଏଇଟା 22ତମ ଜୟନ୍ତୀ ଆମେ ପାଳନ କରୁଛୁ। ବିଶାଳ ଶୋଭାଯାତ୍ରା ଆଉ ଅନେକ ଗୁଡ଼େ ଲୋକ ହେଇଛନ୍ତି, ଆପଣ ଦେଖୁଛନ୍ତି। ଆଉ ପଛ ସାଇଡ୍ ଶ୍ୟାମ ବାବା ରହିଛନ୍ତି।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।